ଯାଇଥିଲେ ଯେ ଘରକୁ ଆଇଲେ। ମଉସା ସେ ଯେ ଜିଦି ଘର ଭିତରକୁ ବହି ଯାଇଛନ୍ତି ମଉସା, ତା ଡିବିଟା ନେଭିଗଲା। ମୁଇଁ କହିଲି କି କିଏ କି କିଏ କି କିଏ? କହିଲା ମହି। କହିଲି କି ଗଇ ଇଦିକି ଆଉ ମାରିବୁନା ତ ମତେ। କହିଲା କିରେ ଶାଳି ମାରିଦେବି ବେ। କହିଲା କଣ ଶାଳି ମାରିଦେବି?
ଚଢିଦେବି ବା।
ମଉସା ଗୋ, ବିଡ଼ି ଖାଇବାକୁ ପିଲା ନିଆଁ ଟିକେ ମାଗୁଥିଲା, ନିଆଁ ଟିକେ ମାଗୁଥିଲା। ଖାଇବାକୁ ପିଲା ନିଆଁ ଟିକେ ମାଗୁଥିଲା, ନିଆଁ ଟିକେ ମାଗୁଥିଲା। ଆଉ ମଉସା ଗୋ, ଭିତରେ ନ ପଶି ପିଲା ବାହାରେ ଥିଲା କାଲି ଉପର ବେଳା।
ଚୁପ ଛାଡ଼ିଗଲା ଇଏ
କାନସର ଗୁଡ଼ା କାଲି ଉପର ବେଳା।
ହୟ ପ୍ରଧାନେ, ମୋ ଘରଟା ଗାଁ ମୁଣ୍ଡରେ ବୋଲି ଏ ଯୋଉ ଶଳା ଝାଡା ଯିବ ମୋ ଘର ଆଗରେ ତା ବିଡ଼ିଟା ନିଭିବ। ଆଉ ଜାଗା ନାହିଁ।
ଶଳା ମାଇପଟା ଶୁଣିଲେ ଶୁଣି ଶଳା।
କିରେ ଶଳେ?
ତୁଇ ଯାହା ଭାବୁଛୁ କି? ତୁଇ ଯାହା ଭାବୁଛୁ କି? ତୋ ମାଇପ ଗୁଣ୍ଡା ସୁନ୍ଦର ଦେଖା, ତାକୁ ଫାଙ୍କରେ ରଖି ଚାଟୁଛନ୍ତି।
ଶଳା, ତମେ ତ ଝାଡା ଯିବ, ତମେ ପାଣି ଢାଳ ଧରିକି ଝାଡା ଯିବ।
ଆଚ୍ଛା।
ଶଳା, ତମେ ଦିଆସିଲି ପାଖରେ ରଖିବନି, ମୋ ଘରେ ଦିଆସିଲି ଅଛି, ତମ ବିଡ଼ିଟା ମୋ ଘର ଆଗରେ ନେବି। ଟଙ୍କା ଟାଉଟର ହେଇଛ। ବିଡ଼ି ଖାଇବାର
ନାଇଁ ଗୋ ମଉସା।
ଆଉ?
ମଉସା ଗୋ, ଅଟା ଟିକେ ଆଣିଦେବେ ଗୋ ମଉସା। କହିଲେ ଅଟା ଟିକେ ମୁଣ୍ଡା ଦିଦି କରିଦେ, ମୋ ପିତା ଖାଇବ, ମୋ ରାଇତ ରଜା, ମୋ ତାଳି ପିଆଜ, ମୋ ଡାଲୁଆ ଭେଣ୍ଡି। ହଁ ଗୋ ମଉସା, ଆଣିଥିଲି 2 କିଲୋ ଅଟା, ତାକୁ କଲି ମଣ୍ଡା ପିଠା, ତାକୁ କଲି ମଣ୍ଡା। ତାକୁ କଲି ମଣ୍ଡା ପିଠା, ତାକୁ କଲି ମଣ୍ଡା। ଆଉ ମଉସା ଗୋ, ଏ ମଉସା, ଆଉ ଚୁଲି ମୂଳେ ବସି ପେଟୁ ସବୁ ଖାଇଲା କାଲି ଉପର ବେଳା।
କଣ ହେଲା?
ମଉସା, ସୁଦୁ ମିଛ କଥା।
କେ ତ ପେଟଟା ବାହାରିଛି, ସେ କଣଟା ଖାଇ ଦେଇଛ ତ ମିଛ।
ତାର
ମିଛ
ପୁରା ଗ୍ୟାଷ୍ଟ୍ରିକ୍ ହବ।
ଗ୍ୟାଷ୍ଟ୍ରିକରେ ପେଟ ବାହାରିଛି।
ମଉସା, ମିଛ କଥା, ଫୁଲ ମିଛ କଥା।
କିଏ ସବୁ?
ଏ ଶାଳିଆ ସବୁ ଯାକ ଖାଇ ଦେଇଛନ୍ତି, ଆମ ପାଇଁ କିଛି ରଖି। ମଉସା, ଜାଣିଛ କି? ଲୁଚାଇ ରଖିଛି ବୋଲି ହାଣ୍ଡି ଶାଳ ରାନ୍ଧିଲି, ଖାଲି ଶାଳ ରାନ୍ଧିଲି। ଲୁଚାଇ ରଖିଛି ବୋଲି ହାଣ୍ଡି ଶାଳ ରାନ୍ଧିଲି, ଚୁଲି ଶାଳ ମଉସା, ଆଉ ପାଇଲିନି ଆଉ।
ଆଜ୍ଞା।
ସବୁ ତ ଖାଇଲେ ପରେ ପେଟିଟା ପୁଣି ତାକୁ ଆହୁରି ନିଆଲୋ।
ତା ପାଇଁ କଣ ମେଡିସିନ ନାହିଁ? ହଁ, ଏଇ, ମାନ କରୁଛ?
କିଏ ମାନ କରିବୁନୁ?
କା ବାଳ ଚୁଟି ବାଳ ଉପୁଡ଼ିଗଲେ ଆଉ କଣ ହବନି?
ଆଉ କଣ ହବ କି?
ହବ।
କେମିତି ହବ?
ହେଲା ହବ।
କେମିତି ହବ?
ନାଇଁ ଗୋ ମଉସା, ମଉସା ଗୋ, ଆଜିକାଲି ଦୁନିଆରେ ଯୋଉ ତେଲ ମିଳିଲାନି, ଯେତେ କଳା ବାଳ ଥିଲେ ବି ଧଳା ହେଇଯାଉଛି।
କଣ ହେଲା?
ଆଜ୍ଞା, ମୋ ଗାଁରେ ଯୋଉ ତେଲି ଅଛି ହରି ସାହୁ, ସିଏ ଘୋଡ଼ା ପକେଇଛି, ତେଲ ଦବ, ବାଳ ହବ। ହବନି କେ କହିଲା ବହୁତ ହବ।
ମଉସା।
ଅଛି ହରି ସାହୁ ତେଲି ଦେବ ବାସନା ଅଇଲି ଘୋଡ଼ା ବସାଇ। ଅଛି ହରି ସାହୁ ତେଲି ଘୋଡ଼ା ପକାଇବ ଜାଗି ଦେବ ବାସନା ଅଇଲି।
ଆଉ
15 ଦିନକୁ ବାଳ ହୋଇବ ଧଳା କାଲି ଉପର ବେଳା।
ମଉସା ଗୋ, ମୁଇଁ କେତେ ଦେଖା ଯାଉଛି କହିଲ?
ଏ ଝିଅ। ଝିଅରେ ହିରୋ ନୁହେଁ, ଶୁଣୁ, ଏ ଦର୍ଶକ ଯେତେ ଅଛନ୍ତି ଖାଲି ଦାନ୍ତ ଦେଖିଲେ ହସୁଛି, କିଏ 5 ଟଙ୍କା ବି ଦେବାକୁ ନାହିଁ, ଦେଖିବ।
ଇଏ ଆଗ 10 ଟଙ୍କା ଲେଖା ଦବନି?
ହଁ।
କାହିଁ ଦଉଛ?
ହଁ।
ଏ ରୋଗୀ ତ ଖାଲି ଦେଖିକି ହସୁଛନ୍ତି, 10 ଟଙ୍କା ଦଉନାହାନ୍ତି।
ଆଲୋ ଝିଅ, ଆଲୋ, ତାଙ୍କ ପାଖରେ ସିନା 5 ଟଙ୍କା ଦେଲେ ଖଇନିରେ ଖାଇବା, ଆମକୁ କଣ ଦେବେ କି?
ହ୍ୟାଲୋ। ମଉସା ଗୋ, କୋଳରେ ଗୋଟେ ସନ୍ତାନ ନାହିଁ ବୋଲି ଯୋଉ ହଟ ହଟା ହଉଛି ଗୋ ମଉସା, ସବୁଦିନ ଖାଲି ମତେ କାନ୍ଦ ଲାଗୁଛି।
ହଁ। ଓହୋ। ଏ କାନ୍ଦେ କାନ୍ଦେ।
କାନ୍ଦେନି, ମୁଁ ସେଦିନଠୁ କହୁଛି କାନ୍ଦେନି।
ନା, କାନ୍ଦେ।
ଏଟା ଭଗବାନଙ୍କ ଇଚ୍ଛା।
ହେଲି ମୁଁ ଅପରେସନ କିପରି କାଟିବି ଦିନ, କିପରି କାଟିବି ଦିନ? ହେଲି ଅପରେସନ କିପରି କାଟିବି ଦିନ, କିପରି କାଟିବି? ଆଉ କିଛି ନ ହବାର ବହି, କିଛି ନ ବାହାର ବହି, ମଉସା ଗୋ, ବାଞ୍ଝ ହୋଇଲା କାଲି।
ଓ।
ଦେଖ ସାଳିଅନା କାଣ୍ଡସର କିଳା କାଲି।
ଓ।
ଇଏ ଯୋଉ ଅପରେସନ କଥା କହୁନି, ଏ ଶାଳୀର ସବୁ ଭଲ।
ଓହୋ। ଏ ଯାହା ହେଲେ ମୁଁ କଣ କରିବା ଆଉ, ଶାଳୀର ଭୁଲ କି ତମର ଭୁଲ?
ଆଜ୍ଞା।
ହଁ।
ଆଜ୍ଞା, ଖାଇବା ପିଇବା କିଛି ନଥିଲା।
ଓହୋ।
ଉପବାସରେ 2-3 ଦିନ ହେଲାନି ଶୋଇଥିଲି।
ଯାହା।
ଇଏ କହିଲା ଯେ ଅପରେସନ ହେଇ ପଡିବ ଯେ ଟଙ୍କା ମିଳିବ।
ଓହୋ।
ମୁଁ କହିଲି ହେଇ ପଡିବ।
କଣ?
ଏ ଶାଳୀ ପଠେଇଦେଲା।
କଣ?
ଉପବାସ ଥିଲି ସହି, ଏ ଶାଳୀ ଦେଲା ପଠେଇ, ଏ ଶାଳୀ ଦେଲା ପଠାଇ। ଉପବାସ ଥିଲି ସହି, ଏ ଶାଳୀ ଦେଲା ପଠାଇ, ଏ ଶାଳୀ ଦେଲା ପଠାଇ। ବେଶୀ ନାହିଁ, 10, 5, 15 ଟଙ୍କା ଡାକ୍ତର ଦେଲା କାଲି ଉପର।
ଯିଏକି କଳା ସଂସ୍କୃତି ପ୍ରେମୀ, ତମ ଉଭୟ ଡୁଏଟରେ ମୁଗ୍ଧ ହୋଇ ସ୍ୱାମୀ ସ୍ତ୍ରୀ ଭୂମିକାରେ ଅଭିନୟ କରୁଥିବା କଳାକାରମାନଙ୍କୁ 100 ଟଙ୍କା ପୁରସ୍କୃତ କରୁଛନ୍ତି।
ମଉସା ଗୋ,